ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲ ଫ୍ରେଶ ବ୍ଲଗକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଥିବେ। ଆମେ ସବୁ ବି ବହୁତ ଭଲରେ ଅଛୁ। ତ ଆଜି ହେଉଛି ରଥଯାତ୍ରା। ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ଖୁସିରେ ମଧ୍ୟ ରଖନ୍ତୁ। ତ ଆଜିର ବ୍ଲଗଟି ଚାଲନ୍ତୁ ଆରମ୍ଭ କରିବା ମହାପ୍ରଭୁ ଜଗନ୍ନାଥଙ୍କର ନାଁ ନେଇକି। ତ ଜୟ ଜଗନ୍ନାଥ। ଆଜିର ବ୍ଲଗ ମୁଁ ଆରମ୍ଭ କଲି, ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ। ଭିଡ଼ିଓ ନୂଆ ଆସିଲେ ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ତ ଚାଲନ୍ତୁ ନା ଡେରି ନକରି ଷ୍ଟାର୍ଟ କରିବା ଆଜିର ଇଏ ଛୋଟ ଭିଡ଼ିଓ। ତ ଠାକୁର ପୂଜା ସରିଯାଇଛି। ଜଗନ୍ନାଥଙ୍କୁ ଆଜି ନୂଆ ଡ୍ରେସ୍ ପିନ୍ଧେଇକି ଭଲକି ସଜେଇକି ପୂଜା ସରିଯାଇଛି। ସରିଲା ପରେ ପୁରୀ ଆଉ ପାଏସ ହେଇଥିଲା। ସାର୍ଙ୍କର ଇଚ୍ଛା ଥିଲା ପୁରୀ ପାଏସଟା ଖାଇବା ପାଇଁ। ଟିକେ ପାଏସ କେଠି ଅଳ୍ପ ଟିକେ ଖାଇବେ, କିନ୍ତୁ ତାଙ୍କର ଇଚ୍ଛା ମାନେ ସେ ଖାଇବେ। ତ ସକାଳୁ ସକାଳୁ ପୁରୀ ପାଏସଟା ବନେଇ ସାରିଲା ପରେ ସାର୍ ଖାଇକି ଅଲରେଡ଼ି ବାହାରି ଯାଇଛନ୍ତି ଟ୍ୟୁସନ୍। ଆଉ ସାଇ ଖାଇକି ଯାଇଛି ମନ୍ଦିର। ମନ୍ଦିର ମାନେ ଆମର ଯେଉଁ କଲୋନୀ ଭିତରେ ଷ୍ଟାର୍ଟିଂରୁ ହିଁ ମନ୍ଦିର, ସବୁ ମନ୍ଦିର ଅଛି। ସେଇଠି ଜଗନ୍ନାଥଙ୍କର ଆଜି ରଥ ଟଣାଯିବ। ତ ସାଇ ସେଠିକି ପଳେଇ ଯାଇଛି। ତ ଏବେ ମୁଁ ଖାଇବି। ଶ୍ରୀ ମାମା ଅଲରେଡ଼ି ଖାଇ ଖୁଆ ଦେଇକି ଶୋଇଛନ୍ତି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର କାମ ଆରମ୍ଭ କରି ଆପଣ ପୁରା ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ଦେଖନ୍ତୁ ଦିନସାରା ଆଜି କ'ଣ ହେଉଛି, କ'ଣ ଆଗକୁ ହବ, ସରପ୍ରାଇଜ୍ କ'ଣ ଅଛି କ'ଣ ନାହିଁ ମୋତେ ବି ଜଣା ନାହିଁ। ଭିଡ଼ିଓ ବାସ୍ ଆରମ୍ଭ କରିଦେଇଛି। ସାର୍ କହୁଥିଲେ କୁଆଡ଼େ ଇଭିନିଂରେ ଯିବା ବୋଲି, ଦେଖାଯାଉ କ'ଣ ହେଉଛି ଆଗକୁ ସବୁ। ବାସ୍ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ତ ରଥଯାତ୍ରା ପାଇଁ ସକାଳୁ ସକାଳୁ ମୁଁ ରେଡ଼ି ହେଇଛି ଏଠି ପାଏସ ଆଉ ପୁରୀ। ତ ଚାଲନ୍ତୁ ଗରମା ଗରମ ପୁରୀ ଆଉ ପାଏସର ନେବା ମଜା। ତ ଶ୍ରୀକୁ ଦେଖନ୍ତୁ, ଆଜି ହେଉଛି ରଥଯାତ୍ରା ଆଉ ରଥଯାତ୍ରାରେ ସେ ପିନ୍ଧିଛି କ'ଣ? ଜଗନ୍ନାଥ ଡ୍ରେସ୍। ସମସ୍ତଙ୍କୁ ମାମା ଟିକେ ନମସ୍କାର କରିଦିଅ, ଜୟ ଜଗନ୍ନାଥ କହିଦିଅ, କହିଦିଅ ଜୟ ଜଗନ୍ନାଥ କହିଦିଅ। ହଁ, ଆଉ ଗୋଟେ ପିଲାକୁ ଦେଖନ୍ତୁ, ସେ ସକାଳ ପାଖରୁ ମାନେ ଖାଇ ଦେଇକି ବାହାରି ଯାଇଥିଲା ମନ୍ଦିର ବାଡ଼ିକୁ। ତା ଫେସ୍ଟା ଦେଖିପାରୁଥିବେ, ଦେଖା ଟିକେ।
ଯୋଉ କାମ କରୁଥିଲେ, ଯୋଉ ରଥ ଇଏ ପିଟୁଥିଲେ, ଯୋଉ ଫୁଲ ସବୁ ଲଗଉଥିଲେ, ସମସ୍ତେ ଲଗଉଥିଲେ ଆଉ କଲର ଏକା ଦଉଥିଲେ। ଆଉ ଯୋଉ 10-12 ଜଣ ପିଲା ଟେକିକି ଯୋଉ ଆଣୁଥିଲେ ଯୋଉ ଜଗନ୍ନାଥକୁ, ମୁଁ ବି ଆଣିଲି।
ଆଚ୍ଛା। ତ ପୁଅ ମୋର ବାହାରି ଯାଇଥିଲା ଏଠି ଆମର ମନ୍ଦିରକୁ ବାହାରି ଯାଇଥିଲା, ରଥ କାମ କରିବା ପାଇଁ ଯାଇଥିଲା। ଫେସ୍ଟା ପୁରା ଦେଖିପାରୁଥିବେ, ମାନେ ଖରା ଯୋଉ ରେଟ୍ର ହେଇଛି, ପୁରୀ ଟିକେ ପାଏସ ଟିକେ ଖାଇଦେଇକି ବାହାରି ଯାଇଛି 8:30 ପାଖରୁ। ଏବେ ଟାଇମ୍ ହେଲାଣି, ଏବେ କେତେ ଟାଇମ୍ ହେଲାଣି ଧନ? ଦେଖିବା, ଆମର ତ ସବୁ ଅନ୍ଧାର। ଆଉ ଏବେ ହେଲାଣି 12ଟା। 12ଟା ବେଳେ ସେ ଘରକୁ ଆସୁଛି, ଭାବନ୍ତୁ। ପୁଣି 3:30 ବେଳେ ବାହାରିଯିବ ରଥ ଟାଣିବା।
3:30 ବେଳେ ନୁହେଁ, 1:30।
ଆଉ? 1:30? ହେ।
2ଟା ବେଳେ ରଥ ଟଣା ହବ।
ଚାଲ, ଖରାଟା।
ସତରେ ସତରେ।
ନାଇଁ, ଖରାଟା।
ନନାକୁ ବା ମୁଁ ପଚାରିଲି।
ନାଇଁ, ଖରାଟାରେ କିଏ ରଥ ଟାଣିବ ଏଠି? ଖରାଟାରେ 2ଟା ବେଳେ ରଥ ଟଣାଯିବ, 4:30, 4ଟା ବେଳେ।
ସତରେ ମାମା, ମୁଁ କହୁଛି।
ହଉ, ବାବା ଆସିଲା ବେଳେ ପଚାରିକି ଆସିବେ, ହେଲା। ବାବା ଆସିଲା ବେଳେ ପଚାରିକି ଆସିବେ। 1:30ରେ ଖରାରେ କିଏ ଯିବ? ତ ଆସିଯାଇଛି ସେ ଏବେ। ଏବେ ମୋର ରୋଷେଇ ବି ଚାଲିଛି। ରୋଷେଇ କହିବାକୁ ସରିଗଲା।
କଣ୍ଟା ବାଡ ବାଡ ତାର ଆଙ୍ଗୁଳିରେ କଣ୍ଟା ମାଡ଼ ହେଇଗଲା।
ସେଇଥିପାଇଁ କହୁଛୁ ସିରିୟସ୍ ଦେଖିକି କାମ କରିବୁ, ହେଲା। ଯା, ମୁଁ କିଛି ମନା କରୁନି, ଯା ଠାକୁର କାମ କର, ଭଲ କଥା, କିନ୍ତୁ ଦେଖିକି ହେଲା।
ନାଇଁ, ମୁଁ ଖାଲି ଫୁଲ ସଜାଉଥିଲି ଆଉ ରଙ୍ଗ ଦଉଥିଲି।
ସାଇକେଲ ହଉ, ଠିକ ଅଛି। ଆଉ ରୋଷେଇ ସେମିତି ଭାତଟେ, ଡାଲମାଟେ ହବ, ଖଟାଟେ ହବ ଆଉ ଭେଣ୍ଡି ଭଜା, ଆଉ ବେଶୀ କିଛି ହବାର ନାହିଁ। ତ ଖରା ତ ଯେ ରେଟ୍ରେ ହଉଛି, ମାନେ ବାହାରକୁ ଦେଖୁଥିବେ, ବାହାରେ ଖରା ଦେଖେଇଦେଲାକୁ ମୁଁ ପୁରା ଅନ୍ଧାରିଆ ହେଇଯାଉଛି, ମାନେ ଏତେ ଜୋରସେ ଖରା ହଉଛି। ସାର୍ ଆସିବେ କହିଥିଲେ 12ଟା 12:30 ଭିତରେ ଆସୁଥିବେ ବୋଧେ। ଭାଇ ଗୋଟେ ଛିଡ଼ା ହେଇଛି ମୋ ପାଖରେ, ମାନେ ତାର ଗୋଟେ ଜଗନ୍ନାଥ ବନେଇଛି। ଜଗନ୍ନାଥ ବନେଇଛି ସେ ଦେଖେଇବା ପାଇଁ। ତ ସିଏ ତା ନିଜ ଆଇଡ଼ିଆରୁ କାର୍ଡବୋର୍ଡରେ ତାର କ'ଣ ଏଟା ପେଷ୍ଟ ଫେଷ୍ଟ କରିକି ନିଜେ ବନେଇଛି, ଡ୍ରଇଂ କରିକିନା କରିଛି। ରଥ ବି ବନେଇଥିଲା, ରଥ କିନ୍ତୁ କ'ଣ ହେଇଛି? ଶ୍ରୀ ଭାଙ୍ଗିଦେଲା। ରଥ କିଛି ବନେଇଥିଲା, ଅଳ୍ପ ଅଳ୍ପ କିଛି ହେଇଥିଲା, ଆରମ୍ଭ କରିଥିଲା, ଶ୍ରୀ ତାକୁ ଭାଙ୍ଗିଦେଲା। ସେଇ କାର୍ଡବୋର୍ଡରେ ବନେଇଥିଲା। ତ ତା ମନ ଦୁଃଖ ହେଇଗଲା। ତାପରେ ସେ ଆଉ ସେଟା ଆଉ ମନ ବଦଳିଲାନି, ଆଉ ବନେଇଲାନି, ଖାଲି ବାସ୍ ଜଗନ୍ନାଥ ବନେଇଛି। ଏଇଟା କ'ଣ ବାବା, ତାଙ୍କର ମୟୂର ପଙ୍ଖ ବାହାର କରିଦେଇଛୁ ନା ଗୋଟେ?
ନାଇଁ, ଜଗନ୍ନାଥ ପ୍ଲସ୍ କୃଷ୍ଣ। ଏଇଟା ବଇଁଶୀ, ଏଇଟା ମୟୂର ପଙ୍ଖ, ଏଇଟା ତାଙ୍କର ଲୁଙ୍ଗି, ଏଇଟା ଯୋଉ ବାନ୍ଧନ୍ତି ମୁଣ୍ଡରେ।
କହୁଛି ଜଗନ୍ନାଥ ପ୍ଲସ୍ କୃଷ୍ଣ, ଗୋଟେକୁ ସେ କମ୍ବ କରିଦେଇଛି। ତ ତାର ବି ଅବସ୍ଥା ଦେଖିପାରୁଥିବେ, ସେଠି ରଥ ସଜାଡ଼ି ସଜାଡ଼ି ମୋ ଛୁଆର ହାଲତ ଖରାପ ହେଇଛି। ଯାହା ହଉ, ଠାକୁର କାମ ତ କରୁଛି। ଆଉ କାଲି ପୁଣି ସ୍କୁଲ ଖୋଲି ଯାଉଛି, ମାନେ ଦୀର୍ଘ 15 ଦିନ ପାଖାପାଖି ପରେ ସ୍କୁଲ ଖୋଲୁଛି। ପିଲାଙ୍କର ଏକ୍ସାଇଟେଡ୍। ଦେଖାଯାଉ କାଲି ପୁଣି ଏ ଯେଉଁ ଖରା ହେଉଛି କ'ଣ ହବ। ମାନେ ସ୍କୁଲ ଛୁଟି ଟାଇମ୍ ଗୋଟେ ବସ୍ ଆସିକି ଘର ପହଞ୍ଚିଲାକୁ 2ଟା, ମାନେ ହାଲତ ଖରାପ ହେଇଯାଇଥିବ। କ'ଣ କରିବା? ତ ଏବେ ପାଖାପାଖି ସମୟ ଅଛି 5:30 କି 6ଟା ହେଲାଣି। ଆମେ ଇଭିନିଂ ଟାଇମ୍ରେ ଏବେ ମା ଝିଅ ବାହାରିଛୁ ଏଠି ଆମର ପାଖ ମନ୍ଦିର ରଥ ଦେଖିବା ପାଇଁ। ସାଇ ଅଲରେଡ଼ି ସକାଳ ପାଖକୁ ଯାଇକି ଥିଲା, ଆସିଥିଲା 12ଟା 12:30 ବେଳେ। ପୁଣି ରଥ ଟଣା ଆରମ୍ଭ ହେଇଗଲା 3:30 4ଟା ପାଖରୁ ଯାଇ ଅଛି ସେଇଠି। ପଡ଼ିଯିବ ମାମା, ଆଗକୁ ନା। ତ ମାମା, ତମେ କୁଆଡ଼େ ଯାଉଛ କହିଦିଅ। ବୁଲି ରଥ ଦେଖିବାକୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି ଆମର ହେଇଛି ରଥ, ମାନେ କଲୋନୀ ଭିତରେ ଯେଉଁ ମନ୍ଦିର ଅଛି ସେଇଠି। ଏଠି ସାଇ ଚଲାଉଛି ସାଇକେଲ।
ଯା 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 ଯା, ମୁଁ ହାଇଡ୍।
ନମ କଲ, ସେଠି ମୁଣ୍ଡିଆ ମାରିଦିଅ। ତ ଠାକୁର ଆଜି ରଥ ଏଠି ରାତି ସାରା ଏଠି ବାହାରେ ରହିବେ, ମନ୍ଦିର ବାହାରେ। ତେଣୁ ଲାଇଟ୍ ଦେବା ପାଇଁ ଚାଲିଛି ତାଙ୍କର ବ୍ୟବସ୍ଥା। କାଲିକି ଭିତରକୁ ଯିବେ, ମାନେ ଆଉ ଗୋଟେ ଜାଗାରେ ଯାଇକି ରହିବେ ରଥ ସହିତ। ତ ଜଗନ୍ନାଥଙ୍କର ଦର୍ଶନ ଆମେ କରିଦେଲୁ ମା ଝିଅ। ଶ୍ରୀ ବି ଟିକେ ବୁଲାବୁଲି କରିଦେଲା ମନ୍ଦିର ଭିତରେ, ଖେଳାଖେଳି କରିଦେଲା, ତାକୁ ଟିକେ ଭଲ ଲାଗିଲା। ସାଇ ଅଲରେଡ଼ି ସାଇକେଲ ଆଗରେ ପଳେଇଲାଣି। ତ ଚାଲନ୍ତୁ ଏବେ ଯିବା ଘରକୁ। ମିଶନ, କାହା ସହିତ ଯାଇଥିଲୁ? କାହା ସହିତ ଯାଇଥିଲୁ? ଏକା ଆସିଥିଲୁ?